ଦେଖନ୍ତୁ, ସମସ୍ତେ ଗ୍ରହ ଗୋଚର ଅନୁସାରେ ଯେକୌଣସି ଫଳାଫଳ କରନ୍ତି, ପ୍ରେଡ଼ିକ୍ସନ୍ ୱାଇଜ୍ ସେମାନେ କୁହନ୍ତି କ'ଣ ତାଙ୍କ ଲାଇଫ୍ରେ ଘଟିବ କି କ'ଣ। ଆମେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏବେ କହିବା, ଏଇ ଯେଉଁ ତୁଳା ରାଶି ବିଷୟରେ ଏବେ କହିବା। ତୁଳା ରାଶିର ଏଇ ଯେଉଁ 2026ରେ ତୁଳା ରାଶିର ସବୁଠୁ ଖରାପ ସମୟ କ'ଣ, ଆମେ ସେଇଟା କହିବା, ଯଦ୍ୱାରା ଆପଣମାନେ ସେଇ ଟାଇମ୍ରେ କିଛି ଗୋଟେ ବଡ଼ ଡିସିସନ୍ ନେବା ହେଉ କି ଯାହା ବି ଆପଣ ସେଠି କରିବାକୁ ଚାହୁଁଛନ୍ତି, କେଉଁ ପ୍ରକାର ଭାବେ କରିବେ ଆଉ ରିମେଡ଼ି ସହ ମଧ୍ୟ ଆମେ ଆପଣଙ୍କୁ କହିବୁ। ତ ଆଉ ଏତିକି ଜିନିଷ ଯଦି ଆପଣ ଠିକ୍ସେ ଧ୍ୟାନ ସହକାରେ କରିଲେ ଆଉ ଜଗିଗଲେ, ଆପଣଙ୍କ ଦେଖିବେ 2026ର ସମସ୍ତ ସମୟ ଆପଣଙ୍କ ପାଇଁ ଭଲ ହେବ। ତୁଳା ରାଶିର ସ୍ୱାମୀ କିଏ? ଶୁକ୍ର ହେଉଛନ୍ତି ତୁଳା ରାଶିର ସ୍ୱାମୀ। ଶୁକ୍ରଦେବଙ୍କର ରାଶି ଲକ୍ଜୁରୀ ରାଶି, ବହୁତ ବଢ଼ିଆ ରାଶି। ପିନ୍ଧିବା, ଖାଇବା, ଭଲ ଗାଡ଼ି ଚଢ଼ିବା, ଭଲ ଗାଡ଼ିରେ ବସିବା, ଭଲ ଜାଗା କିଣିବା, ଭଲ ଘର କରିବା, ଭଲ କି ରହିବା, ଏସବୁ ଜିନିଷ ତାଙ୍କର। ପ୍ରେମ କ୍ଷେତ୍ରରେ ତାଙ୍କର ବହୁତ ବଢ଼ିଆ ରାଶି। ତ ଶୁକ୍ରଙ୍କର ରାଶି ଯେହେତୁ ବହୁତ ଉଚ୍ଚ କୋଟିର ରାଶି ଆମେ କହୁ, ଆମେ ଯଦି ତାଙ୍କୁ କହିବା ତୁଳା ରାଶିର 2026ର ସବୁଠୁ ହେଭି ପ୍ରେସର, ଅର୍ଥାତ୍ ସବୁଠୁ ପ୍ରୋବ୍ଲେମ୍, ସମସ୍ତେ ଜାଣିଛନ୍ତି ମୀନ ରାଶିରେ ଯେଉଁ ତାଙ୍କର ଯଦି କହିବା ଶନିଦେବ ମୀନ ରାଶିରେ ଅଛନ୍ତି, ଆଉ ସେଇଟା ଶନିଙ୍କର ଇମ୍ପାକ୍ଟଟା ଆପଣଙ୍କର ଷଷ୍ଠ ରାଶିରେ। ଆପଣମାନଙ୍କୁ ଦେଖିବେ, ଆପଣଙ୍କୁ ଯଦି ଆମେ କହିବା 2 ଏପ୍ରିଲରୁ ଜୁନ୍ 2026, ଏତିକି ସମୟ ଆପଣମାନେ ଜଗି ରଖିବା ଦରକାର। ରାହୁ କେତୁଙ୍କର ଯେଉଁ ସିଫ୍ଟ ହେବ, ସେ ଆକ୍ଟିଭିଟିଟା ଆପଣଙ୍କ ଗୋଚର କୁଣ୍ଡଳୀରେ ଆପଣଙ୍କ ପାଇଁ ଖରାପ ଡିସିସନ୍ ନେବା, ଇମୋସନାଲି ଗୋଟେ ଆପଣ ସବୁବେଳେ ବାନ୍ଧି ହେଇକି ରହିବା, ପରିବାର ସାଥିରେ ଟିକେ ବାଦ ବିବାଦ, ମିସ୍ଅଣ୍ଡରଷ୍ଟାଣ୍ଡିଂ, ସମ୍ପର୍କକୁ ପ୍ରେମକୁ ନେଇକି ମିସ୍ଅଣ୍ଡରଷ୍ଟାଣ୍ଡିଂ, ଲଭ୍ ମ୍ୟାରେଜ୍କୁ ନେଇକିରି, ଆପଣଙ୍କର ବିଜନେସ୍ ଯାହା ସାଥିରେ କରୁଛନ୍ତି କିମ୍ବା କିଛି ଗୋଟେ ନୂଆ କାର୍ଯ୍ୟ କରିବାକୁ ଏଇ ଟାଇମ୍ରେ ଆପଣ ଟିକେ ଧୈର୍ଯ୍ୟ ଧରି ରହିବେ। 2 ଏପ୍ରିଲରୁ ଜୁନ୍ 2026 ଯାଏ, 2 ଏପ୍ରିଲରୁ ଜୁନ୍ 2026, ଏଇ ଯେଉଁ ପିରିୟଡ଼ଟା ଆପଣ ଯଦି ଏତିକି ଟାଇମ୍ରେ ଜଗିଗଲେ, ତାପରେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ। ଆଉ ତାପରେ ଯଦି ଆମେ ଗୋଟେ କଥା କହିବା, ପୁଣି 3 ସେପ୍ଟେମ୍ବରରୁ ଅକ୍ଟୋବର 2026, ସେତେବେଳେ ଦେଖିବେ ଆପଣମାନଙ୍କର ଦେଖିବେ ଗୋଟେ ହଠାତ୍ କି କ'ଣ ହେବ ନା ଆପଣମାନଙ୍କର ଶତ୍ରୁ ବଢ଼ିଯିବ ଆଉ ସ୍ୱାସ୍ଥ୍ୟ ଟିକେ ଆପଣଙ୍କର ସେଇ ଟାଇମ୍ରେ ପ୍ରୋବ୍ଲେମ୍ ହେବ। ଆଉ ଗୋଟେ କିଛି ଦେଖିବେ ଆପଣ ଚିନ୍ତାରେ ରହିବେ, କୌଣସି ଜାଗାକୁ ଯାତ୍ରା କରିବା ପାଇଁ ଚିନ୍ତାରେ ରହିବେ, କିଛି ଗୋଟେ ଯେଉଁ ଋଣ ନେଇକିରି ଆପଣ ପ୍ରୋବ୍ଲେମ୍ ରହିବେ, ଲିଗାଲ୍ କେସ୍ରେ ପ୍ରୋବ୍ଲେମ୍ ରହିବେ। ସ୍ୱାସ୍ଥ୍ୟ ଆପଣଙ୍କର ବେସିକାଲି ହାଡ଼ ଜନିତ ପ୍ରୋବ୍ଲେମ୍ ରହିବ, ଦାନ୍ତ ଜନିତ ପ୍ରୋବ୍ଲେମ୍ ରହିବ, ଆମର କଫ ଜନିତ ପ୍ରୋବ୍ଲେମ୍ ଏଇସବୁ ଦେଖାଯାଉଛି। ଆପଣ ଦେଖିବେ ଆପଣଙ୍କର ଯେଉଁ ଶତ୍ରୁ ଗୁଡ଼ାକ ସେଇ ସମୟରେ ବଢ଼ିଯିବେ କିମ୍ବା ପୁରୁଣା ଶତ୍ରୁ ଆପଣଙ୍କୁ ସେ ଟାଇମ୍ରେ ଆସି ବାହାରିବେ। ଆଉ ଯଦି ଆମେ ଜୁଲାଇରୁ ଅଗଷ୍ଟ କହିବା, ମିକ୍ସ ରେଜଲ୍ଟ ଅଛି। ଇମ୍ପ୍ରୁଭମେଣ୍ଟ ମାନେ ଉନ୍ନତି ସେଇ ଟାଇମ୍ରେ ଆପଣଙ୍କର ଅଛି, କିନ୍ତୁ ସେଇ ଟାଇମ୍ରେ କ'ଣ ହେବ ନା ଆପଣମାନେ ଯେଉଁ ପ୍ରକାର ଉନ୍ନତି ଚାହୁଁଛନ୍ତି, ଉନ୍ନତି ଯଦି କହିବା, ସତ କଥା କହିବା, ଆପଣଙ୍କର 2026ରେ ସବୁଠୁ ବଢ଼ିଆ ଟାଇମ୍ ହେଉଛି ନଭେମ୍ବର ଆଉ ଡିସେମ୍ବର ଆପଣଙ୍କର। କିନ୍ତୁ ଯେଉଁ ଟାଇମ୍ଟା ମୁଁ ଆପଣଙ୍କୁ କହିଲି, ସେଇ ଟାଇମ୍ରେ ଆପଣ ନିଶ୍ଚିତ ଭାବରେ ଜଗିଯାଆନ୍ତୁ। ଶନି ଆପଣଙ୍କର ଷଷ୍ଠ ଘରେ, ସେ ଆପଣଙ୍କୁ ଷ୍ଟ୍ରଗଲ୍ ଦେବେ। ଚାକିରିର ଘର ମଧ୍ୟ ଷଷ୍ଠ କୁହାଯାଏ, ରୋଗ ଋଣ କ୍ଷେତ୍ରରେ ମଧ୍ୟ ସେଇଟା ଆମେ କହୁ ସେଇ ଘରଟା। ତ ଆପଣ ଦେଖନ୍ତୁ, ଏଇ ଜିନିଷଟାକୁ ଟିକେ ଜଗିଗଲେ, ରାହୁ କେତୁଙ୍କର ଯେଉଁ ଚେଞ୍ଜେସଟା ଯେଉଁଟା ଅଛି, ଆପଣଙ୍କୁ ଟିକେ ଭ୍ରମିତ, କନଫ୍ୟୁଜ୍ ଏଇସବୁ ଜିନିଷରେ ଆପଣଙ୍କୁ ପକାଇବେ। ଦୁର୍ବଳ ପ୍ଲାନେଟରୀ ସପୋର୍ଟ ଆପଣଙ୍କର ଏଇ ଯେଉଁ ବର୍ଷରେ ରହିବ। କିଛି ଗୋଟେ ବଡ଼ ଇନଭେଷ୍ଟମେଣ୍ଟ ଯଦି ଆପଣ କରିବାକୁ ଚାହୁଁଛନ୍ତି, ନୂଆ ଲୋକକୁ ଯଦି ବିଶ୍ୱାସ କରୁଛନ୍ତି ଆପଣ, କିଛି ଗୋଟେ ହଠାତ୍ ଗୋଟେ ଡିସିସନ୍ ନେଉଛନ୍ତି, ଇମୋସନାଲ୍ କି ବାଧ୍ୟ ହେଇକି ଡିସିସନ୍ ନେଉଛନ୍ତି, ଏଇ ଜିନିଷଟା ଆପଣମାନେ ଟିକେ ଏବେ କ'ଣ ନା କରନ୍ତୁ କହିଲେ, ଏଇ ଜିନିଷଟା ବନ୍ଦ କରନ୍ତୁ। କାହିଁକି କହିଲେ ଏଇ ସମୟଟା ଯଦି ଆପଣ ଜଗିଯିବେ, ଯେତିକି ସମୟ ମୁଁ ଆପଣଙ୍କୁ କହିଲି, ଆପଣଙ୍କ ମନେ ରହିଲା ତ? ମୁଁ ଯେଉଁ ସମୟଟା ଆପଣଙ୍କୁ କହିଲି, ବେସିକାଲି ଯଦି ଆମେ କହିବା 1 ଜାନୁଆରୀରୁ ମାର୍ଚ୍ଚ 2000 ବି ଏତେ ଆପଣଙ୍କର ଭଲ ନଥିଲା। ଲୋ କନଫିଡେନ୍ସ, କ୍ୟାରିୟର ଷ୍ଟକ୍ ପୁରା ଥିଲା, ଅନଏକ୍ସପେକ୍ଟେଡ଼ ପୁରା ମାନେ ଏକ୍ସପେନ୍ସେସ୍ ଥିଲା ଆପଣଙ୍କର। ଚାକିରି ଯଦି ଆପଣ କରୁଥିବେ, ଛାଡ଼ି ଦେଇଥିବେ ଆପଣ। କିନ୍ତୁ 2 ଏପ୍ରିଲରୁ ଜୁନ୍ 2026, 3 ସେପ୍ଟେମ୍ବର ଅକ୍ଟୋବର 2026 ଟିକେ ଜଗନ୍ତୁ ଆପଣ। ନଭେମ୍ବର ଡିସେମ୍ବରରେ ଆପଣଙ୍କର ସମସ୍ତ ପ୍ରୋବ୍ଲେମ୍ ଦୂର ହେବ, କ୍ୟାରିୟର ବହୁତ ବଢ଼ିଆ ଗତି କରିବ। ତାପରେ ଫାଇନାନ୍ସିଆଲି, ଆର୍ଥିକ କ୍ଷେତ୍ରରେ ଆପଣ ବହୁତ ବଢ଼ିଆ ଷ୍ଟେବିଲିଟି ପାଇବେ। ଶନି ଆପଣଙ୍କର ଷଷ୍ଠ ଘରେ ମାନେ ଆପଣ ଷ୍ଟ୍ରଗଲ୍ ତ ନିହାତି ଚାକିରିରେ ରହିବ, ଡିସିପ୍ଲିନ୍ କିନ୍ତୁ ଆପଣ ମେଣ୍ଟେନ୍ କରିବେ। କିନ୍ତୁ ଭଲ କି ଗୋଟେ କଥା ଶୁଣନ୍ତୁ, ବଡ଼ ଇନଭେଷ୍ଟମେଣ୍ଟ କିଛି ଯେଉଁ ଗୋଟେ ଲୋକ ଅଛନ୍ତି, ଏଇଟା କରିଦିଅ, ସେଇଟା କରିଦିଅ, ଆପଣଙ୍କୁ ବହୁତ ଲୋକ ଆସିବେ, ଆପଣଙ୍କୁ କହିବେ ଏଇଟା କରିବା, ସେଇଟା କରିବା, କିନ୍ତୁ ଆପଣ ସେଇ ଜିନିଷଟାକୁ ଟିକେ ବନ୍ଦ କରିବେ। ଆପଣ ନିଜ କଥାରେ ବରଂ ଚାଲିବେ, ଅନ୍ୟ କଥାରେ ଚାଲିବେନି। ଶନିଦେବଙ୍କ ମନ୍ଦିର ଆପଣ ଯାଆନ୍ତୁ, କଳା ତିଳ, ବ୍ଲାକ୍ ତିଳ ଯେଉଁଟା କୁହନ୍ତି, ସୋରିଷ ତେଲ ଶନିବାରକୁ ଶନିବାର ଦିଅନ୍ତୁ। ଆଉ ହଁ ଶୁଣନ୍ତୁ, ରାହୁ ଆଉ ଶନି କିଏ ହୁଅନ୍ତୁ କିଏ, ହନୁମାନଙ୍କର ପୂଜା, ହନୁମାନଙ୍କର ହନୁମାନ ଚାଳିଶା ପଢ଼ିଲେ ସବୁ ଜିନିଷ ଗୁଡ଼ାକ ଠିକ୍ ହେବ। ଆଉ ଡିସିପ୍ଲିନ୍ ହେଇକି ରୁହନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ଡିସିପ୍ଲିନ୍ ଗୋଟେ ମେଣ୍ଟେନ୍ କରନ୍ତୁ ଆପଣ। ଯଦି ଏପ୍ରିଲ ଜୁନ୍ ଅଧିକ କ୍ରିଟିକାଲ୍ ଆମେ କହିବା, ଆଉ ଜାନୁଆରୀ ମାର୍ଚ୍ଚ ଟିକେ ଆପଣଙ୍କୁ ଚିନ୍ତା ଅଧିକା ରହିବ, ଯେଉଁଟା ହେଇଯାଇଛି ଅଲରେଡ଼ି। ସେପ୍ଟେମ୍ବର ଅକ୍ଟୋବର ଟିକେ ଆପଣଙ୍କର ହଠାତ୍ କି ଇସ୍ୟୁ ଆସିବ, କିନ୍ତୁ ନଭେମ୍ବର ଡିସେମ୍ବର ଆପଣଙ୍କର ବଢ଼ିଆ। ଆଉ ହଁ, ଓମ୍ ଶନି ଦେବାୟ ନମ, ଓಂ ସଂ ଶନିଶ୍ଚରାୟ ନମ, ଓಂ ପ୍ରାଙ୍ଗ ପ୍ରିଙ୍ଗ ପ୍ରୋଂ ସ ଶନିଶ୍ଚରାୟ ନମ ମନ୍ତ୍ର ନିଶ୍ଚିତ ଭାବରେ ତିନିଟା ମନ୍ତ୍ର ଆପଣ ଗୋଟେ ଶନିଦେବଙ୍କ ମନ୍ତ୍ର ଜପ କରନ୍ତୁ। ଯାହାର ଦରକାର ଅଛି, ଯେଉଁ ଲୋକର ଦରକାର ଅଛି ତାକୁ କିଛି ଦିଅନ୍ତୁ। ନିଡ଼େଡ଼ ଲୋକ ଯେଉଁମାନେ, ନିଶାଠୁ ଦୂରରେ ରୁହନ୍ତୁ। ଆପଣ ଯଦି କିଛି ଆଡ଼ିକ୍ସନ୍ ଅଛି ଆପଣମାନଙ୍କୁ ଦୂରରେ, ଖରାପ ଜିନିଷରୁ ଦୂରେଇ ରୁହନ୍ତୁ, ଖରାପ ବନ୍ଧୁଠୁ ଦୂରେଇ ରୁହନ୍ତୁ। ଆଉ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ଓମ୍ ଦ୍ରାମ ଦ୍ରିମ୍ ଦ୍ରୌମ ସହ ଶୁକ୍ରାୟ ନମ, ଏହି ମନ୍ତ୍ର ନିଶ୍ଚିତ ମଧ୍ୟ ଆପଣ ପାଠ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ପ୍ରକାର ବାଧାବିଘ୍ନ ନିଶ୍ଚିତ ଭାବରେ ଦୂର ହେବ। ଆଉ ଗୋଟେ କଥା ଶୁଣନ୍ତୁ, ମହାଦେବ ପାର୍ବତୀଙ୍କ ପାଖକୁ ନିହାତି ଯାଆନ୍ତୁ। ଆଉ ଶୁଣନ୍ତୁ, ଇଏ ତ ଗୋଚର କୁଣ୍ଡଳୀ କଥା, ଆମେ ଗୋଚର କୁଣ୍ଡଳୀ ଅନୁସାରେ ଆପଣଙ୍କୁ କହିଲେ, ଯଦି ଆପଣଙ୍କ ଜାତକରେ କେଉଁ ଗ୍ରହ କେଉଁ ପୋଜିସନ୍ରେ ଅଛି, କେଉଁ ଡିଗ୍ରୀରେ ଅଛି, ଆପଣଙ୍କର ବହୁତ ଜିନିଷ ଆମେ ଦେଖୁ, ଅଷ୍ଟକ ବର୍ଗ ଦେଖୁ, ବହୁତ ପ୍ରୋବ୍ଲେମ୍ ଯଦି ଆପଣଙ୍କର ଥିବ ତା ପାଇଁ ବି ରିମେଡ଼ି ଆମେ କହୁ। ତ ତା ପାଇଁ ଆପଣମାନେ ଆମକୁ କଲ୍ କରିପାରିବେ। ନିଜର exact date, exact time, birth ଡେଟ୍ଟା ଆପଣ ଦେଲେ ଆମେ ଆରାମସେ କହୁଛୁ ସ୍ୱଳ୍ପ ଶୁଳ୍କରେ। ଯେହେତୁ ବହୁତ ଜଣ କଲ୍ କରୁଛନ୍ତି, ତ ସେଇଥିପାଇଁ ଆମେ ଗୋଟେ ନିର୍ଦ୍ଦିଷ୍ଟ ସ୍ୱଳ୍ପ ଶୁଳ୍କ ରଖିଛୁ। ଆପଣ ନିଜେ କଲ୍ କଲେ ଜାଣିପାରିବେ ଆମର ଯେଉଁ ରିମେଡ଼ି ଦିଆଯାଉଛି, ଅର୍ଥାତ୍ ଆମେ ଯାହା କହୁଛୁ କରିବା ପାଇଁ, ପ୍ରେଡ଼ିକ୍ସନ୍ଟା କ'ଣ କେତେ ଭଲ ଆପଣଙ୍କ ପାଇଁ ରହୁଛି। ଜୟ ଜଗନ୍ନାଥ।